ଦହି ଲିଟର 80 ଟଙ୍କା।
ତମେ କଣ ବିକୁଛ?
ଦହି ଆଜ୍ଞା ଗୌରବ। ଆଉ ମୋର ଗୌରବ ନେଇକି ଅଛି ପାଖରେ। ଆଉ ପେଟ ପଇସା ପାଇଁ ଦହି କିଛି ବେପାର କରୁ।
ଏଇଟା ଜରିପାଟଣା ଆମର ବହୁତ ଦିନର ଆଶା। ଏଇଟା ଆମର ବହୁତ ଦିନ ହେଲା ଚାଲିଛି ଆମର ଏ ସଂକଳ୍ପ। ଆମର ଯେହେତୁ ଆମର ଏଇଟା ବଡ଼ ବଡ଼ ଫଙ୍କସନ, ଏଇ ବଡ଼ ଫଙ୍କସନ ଆମର କେବଳ ହୋଲି ଦିନ ହିଁ ପାଳନ କରାଯାଏ। ତା ପୂର୍ବରୁ ଆମର ନଗର ବିଭିନ୍ନ ପ୍ରକାର ସବୁ
ଆପଣ ଯୋଉ କୋଉ ବେଶରେ ଅଛନ୍ତି ବର୍ତ୍ତମାନ?
ଆମର ବର୍ତ୍ତମାନ ମୁଁ ଅଛି ଶବର ବେଶରେ ଅଛି। ଆଉ ଶବର ବେଶରେ ଅଛି। ଶବର ବେଶରେ ଆମର
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଗାଁରେ ଏମିତି ଚାଲିଛି?
ହଁ, ଆମର ବହୁତ ଖୁସି ଅନୁଭବ କରୁଛୁ, କାରଣ ବର୍ଷକୁ ଆମେ ଅପେକ୍ଷା କରିଥାଇ ଏଇ ବର୍ଷକୁ କୋଉଦିନ ଆସିବ, ଆମେ ଶବର ବେଶ ମୁଁ ହେବି। ଆଉ ମୋ ପାଖରେ ବିଭିନ୍ନ ପ୍ରକାର ସବୁ ଲୋକ ଅଛନ୍ତି, ସେମାନେ ବି ବେଶ ହେଉଛନ୍ତି। ଏମିତି ସବୁ ଆମର
ଚାଲିଛି ଆଗକୁ। ଆଉ ତ ଆପଣ କେଉଁ ଚରିତ୍ରରେ ଯୋଉ ଅଛନ୍ତି, ଏଇ ଯୋଉ ଗେଟଅପ୍ ଅଛି, କଣ ହେଇଛନ୍ତି ଆଜି ଏଇ ଯୋଉ?
ମୁଁ ଶବରଣୀ ଭେଷରେ ହେଇଛି। ଆମର ଯେ ପିଲାମାନେ ସବୁ ବାହାରେ ରହୁଛନ୍ତି, ଏଇ ଦୋଳ ପୂର୍ଣ୍ଣିମାକୁ ସବୁ ପିଲାମାନେ ବାହାରେ ଆସୁଛନ୍ତି। ବହୁତ ଆନନ୍ଦ ଉତ୍ସବ ଚାଲିଛି ଆମ ଗାଁରେ। ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି ବର୍ତ୍ତମାନ।
ହଁ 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 ଆପଣ ନାଁଟି କହିବେ?
ମୋ ନାଁ ସୁରତ ପ୍ରଧାନ।
ତ ସୁନ୍ଦର ପରିବେଶ, ସୁନ୍ଦର ଆମେ ଅଛେ ଜରିପାଟଣାରେ। ଆଉ ମା ବାଉତୀଙ୍କର କାଲି ତ ଚାଲିଥିଲା ଯୋଉ ମେଳା ମହୋତ୍ସବର ଗୋଟେ ଭିଡ଼ିଓ ଆପଣ ଦେଖିଥିଲେ। ତ ସୁନ୍ଦର ଭାବରେ ଆଜି ହେଉଛି ତାର ନଗର କୀର୍ତ୍ତନ ଉତ୍ସବ ପାଳନ ହେଉଛି। ମେଳା କାର୍ଯ୍ୟକ୍ରମ ସରିଯାଇଛି। ତ ବିଭିନ୍ନ ପ୍ରକାର ଆମର ଯୋଉ ଦେବାଦେବୀଙ୍କର ବେଶରେ ଛୋଟ ଛୁଆମାନେ ସଜେଇ ହୋଇଛନ୍ତି, ଦେଖିପାରୁଥିବେ। ସୁନ୍ଦର ଭାବରେ ପୁରା ଅତି ସୁନ୍ଦର ଦେଖାଯାଉଛି। ଆଜି ହେଉଛି ପବିତ୍ର ରଙ୍ଗର ପର୍ବ, ହୋଲି ଉତ୍ସବ ପାଳନ ହେଉଛି ଗାଁ ଗାଁରେ। ତ ଏଇ ପର୍ବକୁ ସେ ଆଉ ଟିକେ ରଙ୍ଗାୟିତ କରିବା ପାଇଁ ନିଜକୁ ଦେବାଦେବୀଙ୍କ ବେଶରେ ନିଜକୁ ଏକ ସୁନ୍ଦର ଭାବାବେଗ ପରିସ୍ଥିତି ବର୍ତ୍ତମାନ ଜରିପାଟଣା ଗ୍ରାମରେ ଆମେ ଅଛେ। ରଙ୍ଗର ପର୍ବ ହୋଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ କ'ଣ କହିବେ, ଆଜି ଆପଣଙ୍କ ଗାଁରେ ପାଳନ ହେଉଥିଲା ମା ବାଉତୀଙ୍କର ମେଳା ମହୋତ୍ସବ?
ବର୍ଷକୁ
ମେଳା ମହୋତ୍ସବ ଚାଲିଥିଲା। ତ କ'ଣ କହିବେ, ଏ ଯୋଉ ଆମର ମେଳା କେତେ ବର୍ଷ ହେଲା ଆପଣଙ୍କ ଗାଁରେ ଅନୁଷ୍ଠିତ ହୋଇଗଲାଣି?
ଆମ ଗାଁରେ 12 ବର୍ଷ ହେଲା ଅନୁଷ୍ଠିତ ହେଲାଣି। ଜରିପାଟଣା ଗ୍ରାମବାସୀ 12 ବର୍ଷ ହେଲା ଏ ମେଳା ସମ୍ପୂର୍ଣ୍ଣ କରୁଛନ୍ତି। ଏଇ ନଗର କୀର୍ତ୍ତନ ଦିନ ଏହିପରି ନନ୍ଦଙ୍କର ପରିବାର ସହ ଆମେ ନଗର ଭ୍ରମଣ କରିକି ଯମୁନା ସ୍ନାନ କରିକି ଆଲୋ ଘରକୁ ଆସିବୁ।
ତ ଆପଣ ଆଜି ନିଜକୁ କେଉଁ ଚରିତ୍ର ଯୋଉ ଅଛି, କଣ କୋଉ ବେଶରେ ଯୋଉ ଅଛନ୍ତି ଆପଣ?
ଆମର
ତ ଆମ ପାଖରେ ଅଛନ୍ତି ପୁରା ଫୁଲ ବୋବାଲ ଶିବ, ୟଙ୍ଗ ଶିବ ଅଛନ୍ତି। ତମ ନାଁ କଣ?
ସୋମନାଥ ପ୍ରଧାନ।
କୃଷ୍ଣ ମଧ୍ୟ ଅଛନ୍ତି, ଛୋଟ ଛୁଆ ଜଣେ କୃଷ୍ଣ ହୋଇଛନ୍ତି। ତମ ନାଁଟା କଣ କହିଲ ଟିକେ? ଆଉ ତମେ କଣ ହେଇଛ ଆଜି?
କୃଷ୍ଣ।
କେତେ ଖୁସି ଲାଗୁଛି ଯୋଉ କୃଷ୍ଣ ହେଇଛ ଏଇ ପ୍ରୋଗ୍ରାମରେ? କୋଉଥିରେ କଣ ପଢୁଛ ତମେ?
ସପ୍ତମ କ୍ଲାସ।
ଛୋଟ ପିଲାମାନେ ମଧ୍ୟ ନିଜକୁ ତାଙ୍କର ରାଧା ହେଇଛନ୍ତି ଜଣେ, ସଖୀ ହେଇଛନ୍ତି ଜଣେ। ତମ ନାଁ କଣ କହିଲ ଝିଅ? କହ, ଜୋରେ କହ। ତମ ନାଁ? ଆଉ ଆମ ପାଖରେ ଆସିକି ହନୁମାନ ପହଞ୍ଚି ସାରିଲେଣି, ବୀର ହନୁମାନ। ଆଉ ଭାଇ, ତମେ ହନୁମାନ ଚରିତ୍ରରେ ଆଜି ଚାଲିବ ନା?
ନାଇଁ, 6-7 ବର୍ଷ ହେଲା ଏମିତି ହେଲା, ଏମିତି ଅନୁଷ୍ଠାନ ଚାଲୁ।
କେତେ ଆନନ୍ଦ ଲାଗୁଛି?
ଭାରି ଭଲ ଲାଗୁଛି। ଏମିତି ସବୁ ବର୍ଷ ଚାଲୁ ଅନୁଷ୍ଠାନ।
ଆପଣ କଣ ପୁରା ଅସୁର ନା କଣ ଗେଟଅପରେ ଅଛନ୍ତି?
ମୁଁ ବହୁରୂପୀ ରାକ୍ଷସ, ମାନେ ସିଚୁଏସନ ଅନୁସାରେ ସେଟା ଚେଞ୍ଜ ହୁଏ।
ମାନେ ବହୁରୂପ ତାଙ୍କର।
ଏବେ ମହିରାବଣ, କେତେବେଳେ କଂସ, ସବୁ ପ୍ରକାର ଚେଞ୍ଜ ଚାଞ୍ଜ ହେଇପାରିବ।
ସବୁକୁ ନେଇକି ଗୋଟେ ମିକ୍ସ ହେଲା।
ମିକ୍ସ ହେଲା ପରେ ଏଇଟା ହଉଛି ବହୁରୂପୀ ରାକ୍ଷସ।
ଯାହା ହଉ, ବହୁତ ଖୁସି ଲାଗୁଛି ଦେଖିବାକୁ ବିଭିନ୍ନ ଚରିତ୍ରରେ ଯୋଉ ପିଲାମାନେ ସଜେଇ ହୋଇଛନ୍ତି ନିଜକୁ। ଛୋଟ ଛୁଆମାନେ ମଧ୍ୟ ଯୋଉ କୃଷ୍ଣଙ୍କର ସଖା ସହୋଦର ସବୁ ଅଛନ୍ତି। ଇଏ ଛୋଟ ହନୁମାନ ଅଛନ୍ତି। ହୁଁ ହୁଁ ତମ ନାଁ କଣ?
ଓମ ପ୍ରକାଶ ଠାଟୋଇ।
ହଁ, ତମେ କଣ ହେଇଛ?
ହନୁମାନ।
ହଁ, ସୁଦାମା। ତମ ନାଁ କଣ?
ଅବିନାଶ ପ୍ରଧାନ।
ତମ ନାଁ?
ସାଇରାମ ପ୍ରଧାନ।
ହଉ, ତମ ନାଁ?
ପ୍ରସାଦ ପ୍ରଧାନ।
ବାସ୍, ବହୁତ ସୁନ୍ଦର ଲାଗୁଛନ୍ତି ଛୋଟ ଛୁଆ ମାନେ। ତମ ନାଁ? ତମ ନାଁ କହିଲ?
ଆୟୁଷ୍ମାନ ପ୍ରଧାନ।
ବାସ୍, ତମ ନାଁ? ହଁ, ହଉ। ରଙ୍ଗର ପର୍ବ ହୋଲିର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉଥରେ କହ।
ଆଜି ହେଉଛି ହୋଲିର ପର୍ବ। ମାନେ ଏମିତି ଆମେ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଏଇ ଯେଉଁ ରାସାୟନିକ ସାରର ଯେଉଁ ରଙ୍ଗ ତିଆରି ହେଉଛି, ସେଗୁଡ଼ାକର ବ୍ୟବହାର କମ୍ କରିବା। ଏହାଫଳରେ ଆମର ରୋଗ ଜୀବାଣୁ ଯାହା ସବୁ ଚର୍ମ ଜାତୀୟ ରୋଗ ହୁଏ, ସେସବୁରୁ ଆମେ ସବୁ ଦୂରେଇ ରହିବା। ଆଉ ଏମିତି ଖୁସି ମନରେ ସମସ୍ତେ ଭାଇଚାରା ସମ୍ପର୍କ ବଢ଼ାଇବା ସହିତ ଏମିତି ହୋଲି ପାଳନ କରିବା। ପବିତ୍ର ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ହାପି ହୋଲି। ବାସ୍। ତ ମା ବାଉତିଙ୍କର ମେଳା ମହୋତ୍ସବ ଚାଲିଥିଲା ଆସନ୍ତାକାଲି, ଆଜି ହେଉଛି ତାର ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମ ଗ୍ରାମରେ। ତ ଦେଖୁଥିଲେ ସୁନ୍ଦର ଯୋଉ ଦିଅଁ ଦେବତାଙ୍କର ପ୍ରତିମୂର୍ତ୍ତି ହେଇ ନିଜକୁ ସଜେଇ କିଏ ଶିବ ହୋଇଛି, କିଏ ପାର୍ବତୀ ହୋଇଛି, କିଏ ରାଧା ହେଇଛି, ତ କିଏ କୃଷ୍ଣ ଆଉ କିଏ ହନୁମାନ। ଆଉ ପିଲାମାନେ ମଧ୍ୟ ଯୋଉ କୃଷ୍ଣଙ୍କର ସଖା ସହୋଦର ମାନେ ଅଛନ୍ତି, ଆଉ ସେ ଭାଇ ଜଣେ ନିଜକୁ ବହୁରୂପୀ ଅସୁରରେ ସଜେଇ ହୋଇଛନ୍ତି। ଆଉ ତାଙ୍କର ଗ୍ରାମବାସୀ ମାନେ ଅଛନ୍ତି, କଣ କହୁଛନ୍ତି ଏ ଯୋଉ ଆନନ୍ଦ ଉତ୍ସବରେ ପାଳନ କରୁଛନ୍ତି? ତ ଇଏ କେତେ ଦିନ ହେଲା ଆପଣଙ୍କ ଗାଁରେ ପାଳନ ହେଲାଣି, କେତେ ବର୍ଷ ହେଲାଣି କଣ? ତ ତାକୁ ନେଇକି କେତେ ଆପଣ ଆନନ୍ଦ ଆଉ ଉତ୍ସବ କଣ ଅଛନ୍ତି କହିବେ ଟିକେ? ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଲା ସୁବଳ ପ୍ରଧାନ। ଇଏ ହେଉଛି ଦୀର୍ଘ 12 ବର୍ଷର କାର୍ଯ୍ୟକ୍ରମ ଇଏ, କିନ୍ତୁ ବହୁତ ଖୁସି ଲାଗୁଛି। ମୁଖ୍ୟତଃ ହେଲା ଛୋଟ ପିଲାମାନଙ୍କର ଯୋଉ ଆନନ୍ଦ ଉତ୍ସାହ, ଏଇଟା ପୂର୍ବ ପରମ୍ପରା ଅନୁସାରେ ଆମର ନଗର କୀର୍ତ୍ତନଟା ଯେମିତି ହବା କଥା ଯାଉଛି, ଯମୁନା ସ୍ନାନ ଯେମିତି ହବା କଥା ଯାଉଛି, ତେଣୁ ବିଭିନ୍ନ ରୂପ ଢଙ୍ଗରେ ବେଶଭୂଷାରେ ନନ୍ଦଙ୍କର ଯେମିତି ପାଳନ କରାଯାଉଥିଲା, ନନ୍ଦ ଉତ୍ସବ ଯେମିତି ଯୋଉ ଭଳିଆ ହଉଥିଲା ସେଇଭଳିଆ ପାଳନ କରାଯାଉଛି। କିନ୍ତୁ ବହୁତ ଖୁସିର ବିଷୟ।
ଆଉ ଆକୁ ତ ଇଏ ତ କେତେ ଦିନ ଆଗରୁ କଣ କେମିତି ଆର ଆପଣଙ୍କର ଯୋଉ ଏଇ ସଫଳତା କରିବା ପାଇଁ ଆଉ ଆଗକୁ ନେବା ପାଇଁ କେତେ ଦିନ ଧରି ଆପଣଙ୍କୁ ଯୋଗାଯୋଗ କରିବାକୁ ପଡିଥାଏ?
ଆମକୁ ଯାହାହେଲେ ଆମେ ମାସେ ଭିତରେ ଆମେ ପ୍ଲାନିଂ କରୁଛୁ କ'ଣ ହବ କ'ଣ ନାହିଁ। ଗାଁ ସମସ୍ତେ ବସିକି ବୈଠକ ବସିକି ଆଲୋଚନା କରୁଛୁ। ଆଲୋଚନା ବସିବା ପରେ ସମସ୍ତଙ୍କ ମତାମତ ନେଇ ଆମେ ଏଇ ଜିନିଷ ଗୁଡାକ ଆରମ୍ଭ କରୁଛୁ। ଆଉ
ଆଗକୁ ଚାଲିଥିବ ଏ ପ୍ରୋଗ୍ରାମ। ଯାହା ହଉ, ଗାଁ ଭାଇମାନଙ୍କର ତ କିଛି ପଚାରି ବୁଝୁଥିଲେ, ଯୋଉ ପ୍ରୋଗ୍ରାମ ସୁନ୍ଦର ଚାଲିଛି ଆମର ମା ବାଉତିଙ୍କର ସୁନ୍ଦର ପ୍ରୋଗ୍ରାମ। ହଉ, ଧନ୍ୟବାଦ ଆପଣମାନଙ୍କୁ। ଏମିତି ଆପଣଙ୍କର ଏଇ ଯୋଉ ଶୁଭ ଅନୁଷ୍ଠାନ ଏମିତି ମାଙ୍କ କୃପାରୁ ଆଗକୁ ଚାଲିଥାଉ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ରଙ୍ଗର ପର୍ବ ହୋଲିର ଯାହା ହଉ, ଏ ଦିନଟାକୁ ଆପଣ ପୁରା ସ୍ପେଶିଆଲି ହୋଲି ପାଇଁ ବି ପ୍ରେଜେଣ୍ଟ ହେଉଛି। ନିଜ ଯୋଉ ଗାଁର ମା ବାଉତି ଠାକୁରାଣୀଙ୍କ ପାଖରେ ଆମର ପାଳନ ହେଉଛି ମେଳା ମହୋତ୍ସବ, ତା ବାସି ନଗର କୀର୍ତ୍ତନ ବି ସେଲିବ୍ରେଟ ହେଉଛି। ହୋଲିର ରଙ୍ଗର ପର୍ବ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ହୋଲି। ଚାଲ ଚାଲ। ହଁ।
ତମେ କଣ ବିକୁଛ?
ଦହି ଆଜ୍ଞା ଗୌରବ। ଆଉ ମୋର ଗୌରବ ଏଇଠି ଅଛି ପାଖରେ। ଆଉ କେତେ ପଇସା ପାଇଁ ଦହି କିଛି ବେପାର କରୁ।
କେତେ ଟଙ୍କା କଣ ବେପାର ହେଲାଣି?
କିଛି ଆରମ୍ଭ ହଉଛି ସକାଳୁ ଆଜି। ଏଇ 10-20 ଟଙ୍କା ହେଇଛି।
ଖରା ତ ହେଲାଣି, ଖରାକୁ ବିକ୍ରି କେମିତି କଣ ରହୁଛି?
କଣ ଯାହା ହବ, ଆଉ କଣ କରିବା।
ବିକ୍ରି କେତେ କଣ ହେଲାଣି ଦହି?
ନାଇଁ ବ, କିଛି ଏଇଟା ଆରମ୍ଭ ହଉଛି, 10-15 ଟଙ୍କା ହେଇଛି ଆଉ।
ବିକ୍ରି ହଉଛି ତ?
ହଁ, ବିକ୍ରି।
ଅଯୋଧ୍ୟାରେ ଦଶରଥ
ସବରିଲ ପୁତ୍ର ପେଶିଲେ ବନକ ଜାମୁଡାଳରେ।